ବନ୍ଧୁଗଣ, ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ଗୁରୁବାର ଦିନ ଏହିସବୁ କାମ ମଧ୍ୟରୁ କରନ୍ତୁ ଗୋଟିଏ କାମ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଯିବ, ସମସ୍ତ ସମସ୍ୟାମାନ ଦୂର ହୋଇଯିବ। ଅତି ସରଳ ଉପାୟମାନ ଏହା ଅଟେ। ବନ୍ଧୁଗଣ, ଗୁରୁବାର ହେଉଛି ବୃହସ୍ପତି ବାର ଏବଂ ବିଷ୍ଣୁଙ୍କର ବାର ମଧ୍ୟ। ଏହି ଦେବତା ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ଅଟନ୍ତି। ଏଣୁ ଏହି ଦୁଇ ମହାଶକ୍ତିଙ୍କ କୃପା ପାଇବା ପାଇଁ ଏହି ଗୁରୁବାରଟି ଅତ୍ୟନ୍ତ ଶୁଭ ଦିନ ଅଟେ। ଆଜି ଯେଉଁ ସରଳ ଉପାୟଟି ଆପଣଙ୍କୁ ଜଣାଇବି, ଯାହାଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଆପଣଙ୍କର ମନରେ ଯେତେ ବି ଇଚ୍ଛା ଉତ୍ପନ୍ନ ହେଉ, ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଆମର ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ ଅତି ସରଳ ଉପାୟମାନ କରି ନିଜର ଜୀବନକୁ ସୁଖମୟ କରିପାରନ୍ତୁ। ବନ୍ଧୁଗଣ, ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେଥିରେ କିଛି ହଳଦୀ ମିଶାଇ ସ୍ନାନ କରନ୍ତୁ। ଏହିପରି କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟାମାନ ଦୂର ହୋଇଥାଏ। ଏହି ହଳଦୀ ପାଣି ଗୁରୁଙ୍କୁ ପ୍ରଭାବିତ କରିଥାଏ। ଏଣୁ ହଳଦୀ ପାଣିରେ ସ୍ନାନ କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା, ଧନ ସମସ୍ୟା, ଦୁଶ୍ଚିନ୍ତାମାନ ଦୂର ହୋଇଥାଏ। ଏହାକୁ ପ୍ରତି ଗୁରୁବାର ଦିନ ହିଁ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ହଳଦୀ ରଙ୍ଗର ଫୁଲକୁ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କୁ କିମ୍ବା ବୃହସ୍ପତିଙ୍କୁ ଅର୍ପଣ କରନ୍ତୁ। କାରଣ ଏହି ହଳଦୀ ରଙ୍ଗର ଫୁଲ ଦ୍ୱାରା ଭଗବାନ ବିଷ୍ଣୁ ଏବଂ ବୃହସ୍ପତି ଟାଣି ହୋଇ ଆସିଥାନ୍ତି, ଆକର୍ଷିତ ହୋଇଥାନ୍ତି। ତୃତୀୟ ଉପାୟଟି ହେଉଛି କିଛି ହଳଦୀକୁ ନେଇ ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଅର୍ପଣ କରିବା ପରେ ଆପଣଙ୍କ ମନରେ ଯାହା ବି ଇଚ୍ଛା ଥାଉ ନା କାହିଁକି, ତାହା ସବୁ ପ୍ରାର୍ଥନାରେ ଜଣାନ୍ତୁ। ଦେଖିବେ, ଆପଣଙ୍କର ସେହି ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଘରେ କାହାରି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲେ ଜଣାନ୍ତୁ। ଘରେ ଧନର ସମସ୍ୟା ଥିଲେ ତାହା ମଧ୍ୟ ଜଣାନ୍ତୁ। କରଜଗ୍ରସ୍ତ ହୋଇଥିଲେ କରଜରୁ ମୁକ୍ତି ପାଇବା ପାଇଁ ମଧ୍ୟ ଜଣାନ୍ତୁ। ଏହି ସମସ୍ତ ପ୍ରକାରର ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଏହି ସମସ୍ୟାମାନ ଦୂର ହୋଇଯିବ। ଚତୁର୍ଥ ଉପାୟଟି ହେଉଛି ହଳଦୀ ଖଣ୍ଡକୁ ସୂତାରେ ଗୁନ୍ଥି ମାଳା କରନ୍ତୁ ଏବଂ ତାହାକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହିପରି ଗୁରୁବାର ଦିନ କରିବା ଦ୍ୱାରା ସେହି ଦିନଠାରୁ ମାତା ଲକ୍ଷ୍ମୀ ଆପଣଙ୍କର ଘରେ ସ୍ଥାୟୀ ରୂପେ ବାନ୍ଧି ହୋଇ ରହିଯାଆନ୍ତି। ଯଦି ଆପଣଙ୍କର ଘରେ ଲକ୍ଷ୍ମୀ ସ୍ଥାୟୀ ରୂପେ ବାସ କରନ୍ତି, ତେବେ ଆପଣଙ୍କର ଘରେ ଧନ ବୃଦ୍ଧି ଘଟିଥାଏ। ଏବେ ଜାଣନ୍ତୁ ଏକ ରତ୍ନ ବିଷୟରେ। ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପୋଖରାଜ ଧାରଣ କରନ୍ତୁ। ଏହାକୁ 3ରୁ 5 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାକୁ ରୂପା ଏବଂ ସୁନା ଦ୍ୱାରା ମଧ୍ୟ ପିନ୍ଧିପାରିବେ। ଏହି ପୋଖରାଜ ରତ୍ନ ପିନ୍ଧିବା ଦ୍ୱାରା ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ, ଜୀବନରେ ପରିବର୍ତ୍ତନ ହେବାକୁ ଲାଗିଥାଏ। ଅଧା ପଡ଼ିଥିବା କାମ ସବୁ ପୁଣି ଆରମ୍ଭ ହୋଇଥାଏ। ଭାଗ୍ୟରେ ପଡ଼ିଥିବା ତାଲା ପୁଣି ଥରେ ଖୋଲି ଯାଇଥାଏ। ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯାଇଥାଏ। ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଥାଏ। ସମସ୍ତେ ଆପଣଙ୍କର କଥାକୁ ମାନିଥାନ୍ତି। ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଯଶ, ଖ୍ୟାତି, ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଉନ୍ନତିର ସମସ୍ତ ମାର୍ଗ ଖୋଲିଯାଇଥାଏ। ଭାଗ୍ୟ ଉଦୟ ହୋଇ ଉଠିଥାଏ। ସୌଭାଗ୍ୟର ତାଲା ଖୋଲି ଯାଇଥାଏ। କୌଣସି ଗରିବ ବା ଅତି ଗରିବ ଲୋକ ଏହାକୁ ଧାରଣ କଲେ ଧନବାନ ହୋଇଯାଇଥାଏ ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଗୁରୁବାର ଦିନ କେଉଁ ଉପାୟ କଲେ ଆପଣଙ୍କର ଘରକୁ ଧନର ଆଗମନ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।